ଏବେ ସରକାରଙ୍କ ପକ୍ଷରୁ ଆସୁଛି ବଡ଼ ଚେତାବନୀ। ଯଦି ଆପଣଙ୍କ ପାଖରେ ମୋବାଇଲଟିଏ ବି ରହିଛି, ତେବେ ଜାଣି ରଖନ୍ତୁ, ଏହି 17ଟି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରୁ କରିବାକୁ ପଡ଼ିବ ଡିଲିଟ୍, ନହେଲେ ମଧ୍ୟ ଆପଣଙ୍କର ସବୁ ଟଙ୍କା ହୋଇଯିବ ଖାଲି। ଏକଥା ଆପଣମାନେ ଜାଣିଥିବେ, ପୂର୍ବରୁ ଆମ ସରକାର ବହୁତ ଗୁଡ଼ିଏ ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି। କାହିଁକି ଜାଣନ୍ତି? କାହିଁକି ନା ଏହି ଚାଇନିଜ୍ ଆପ୍ଲିକେସନ୍ ଗୁଡ଼ିକ ଆମର ଡାଟା ଲିକ୍ କରିବା ସହିତ ଆମର ବ୍ୟାଙ୍କ ତଥ୍ୟ ମଧ୍ୟ ସବୁ ନେଇଯାଉଛି, ଯାହାଫଳରେ ନେଇ ମଧ୍ୟ ବାହାର ଦେଶରେ ବିକ୍ରି କରୁଛନ୍ତି। ଏହାକୁ ନଜର ରଖି ସରକାର ସମସ୍ତ ଚାଇନିଜ୍ ଆପ୍ଲିକେସନ୍ ଗୁଡ଼ିକୁ ବ୍ୟାନ୍ କରୁଛନ୍ତି। ଠିକ୍ ସେମିତି ଏବେ ଆସିଛି ଆଉ 17 ଗୋଟି ଆପ୍ଲିକେସନ୍, ଯାହା ମଧ୍ୟ ତାହାର ଲିଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଗୁଗଲ୍ ପ୍ଲେ ଷ୍ଟୋରରୁ ହଟିଯାଇଛି। ଯଦି ଆପଣଙ୍କ ଫୋନ୍ରେ ରହିଥିବ, ତେବେ ତୁରନ୍ତ ମଧ୍ୟ ଡିଲିଟ୍ କରିବେ। ତେବେ ଆସନ୍ତୁ ନଜର ପକାଇବା ସେ 17 ଗୋଟି ଆପ୍ଲିକେସନ୍ କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପ୍ଲିକେସନ୍ ଦେଖନ୍ତୁ, କଲ୍ ରେକର୍ଡ଼ର APK। ଦ୍ୱିତୀୟରେ ରହିଛି ରୁଷ୍ଟର VPN। 3 ନମ୍ବରରେ ରହିଛି Super Cleaner Hyper and Smart। 4 ନମ୍ବରରେ ରହିଛି ଡକୁମେଣ୍ଟ ସ୍କାନର PDF creator. 5 ନମ୍ବରରେ ୟୁନିଭର୍ସାଲ ସେଭର ପ୍ରୋ। 6 ନମ୍ବରରେ ଇଗଲ୍ ଫଟୋ ଏଡ଼ିଟର। 7 ନମ୍ବରରେ କଲ୍ ରେକର୍ଡ଼ର ପ୍ରୋ ପ୍ଲସ୍। 8 ନମ୍ବରରେ ଏକ୍ସଟ୍ରା କ୍ଲିନର। 9 ନମ୍ବରରେ କ୍ରାଫ୍ଟୁ ୟୁଟିଲିସ୍। 10 ନମ୍ବରରେ ଫିକ୍ସ କ୍ଲିନର। 11 ନମ୍ବରରେ ୟୁନିଭର୍ସାଲ ସେଭର ପ୍ରୋ। 12 ନମ୍ବରରେ ଲକି କ୍ଲିନର। ଆଉ 13 ନମ୍ବରରେ ଜଷ୍ଟ ଇନ୍ ଭିଡ଼ିଓ ମୋସନ୍। ଆଉ 14ରେ ଡକୁମେଣ୍ଟ ସ୍କାନର ପ୍ରୋ। 15ରେ କନକ୍ୟୋର ଡାର୍କନେସ୍। 16ରେ ସିମ୍ପଲି କ୍ଲିନର। ଆଉ 17ରେ ୟୁନିକ୍ QR scanner. ଯଦି ଏହି 17ଟି ଆପ୍ଲିକେସନ୍ ମଧ୍ୟରୁ ଆପଣଙ୍କ ଫୋନ୍ରେ କୌଣସି ବି ଇନଷ୍ଟଲ୍ କରିଥିବେ, ତେବେ ଏହାକୁ ତୁରନ୍ତ ଡିଲିଟ୍ କରନ୍ତୁ। ଏନେଇ ସରକାର ମଧ୍ୟ ଚେତାବନୀ ଜାରି କରିଛନ୍ତି।